ଭାଇ।
ଭୁଲ ହେଇଯାଇଛି।
ଭାଇ, ଆମକୁ ବଞ୍ଚେଇ ଦିଅ ଭାଇ, ଆମକୁ ବଞ୍ଚେଇ ଦିଅ।
ଉଠ, ଯାହା କହୁଛି ସେୟା କର। ଆଖି ବନ୍ଦ କର, କାନରେ ହାତ ଦିଅ। ନ କହିଲା ଯେ ବୁଲିକି ଚାହିଁବନି। ଶୁଭିଲା କେମିତି? ଦାବିକି ଦବ।
ବୁଆ, ଆରେ କଣ ହଉଛି ଏଠି? ବୁଆ, ତୁ ମତେ ମାରିଲୁ? ତୋ ବାପା ଉପରକୁ ତୁ ହାତ ଉଠେଇଲୁ?
ସେ ଦେଖିଲେ ନା ଜାଣିଲେ? ସଂସ୍କାରୀ ମଦୁଆ ବାବା, ମାଡ଼ ମାରିବି, କେହି ଦେଖିବେନି କି ଜାଣିବେନି।
ବୁଆ।
କଣ କହୁଥିଲ ତମେ? ସହର ସାରା ଡିଙ୍ଗୁରା ପିଟି ପିଟି ମୋ କଲେଜର ବଦନାମ କରିବ ତମେ। ମୋ ବାପା ଟି, ତମର ଟିକେ ବୁଦ୍ଧି ଅକଲ ଦିମାଗ ବୋଲି କିଛି ନାହିଁ। ଏଇବା ଗୋଟେ କିଟ୍ କଲେଜରେ ଝିଅ ମଲା ଲକ୍ଷେ କେସ୍, ଏଫଏମ୍ କଲେଜରେ ଗୋଟେ ଝିଅ ପୋଡ଼ି ହେଇ ମଲା, ମିଡ଼ିଆ ବାଲା ଘାଣ୍ଟି ପକେଇଲେ। ତମେ କଣ ଚାହୁଁଛ, ମୋ କଲେଜରେ ତାଲା ପଡୁ?
ତୁ ବୁଝୁନୁ କାହିଁକି ବୁଆ? ଆରେ ମାମୁଲି ହୋମ ଗାର୍ଡଟା ବିଚରା ତା ଘର ଝିଅକୁ ବନ୍ଧା ପକେଇ ତା ସାନ ଭାଇକି ପାଠ ପଢଉଥିଲା। ତା ଭାଇକୁ ନେଇ ସେ କେତେ ସ୍ୱପ୍ନ ଦେଖିଥିଲା, ହେଲେ ଏମାନେ ତା ସ୍ୱପ୍ନକୁ ମାଟିରେ ମିଶାଇ ଦେଲେ।
କିଏ ସେ ହୋମଗାର୍ଡ? ତମ ପିସ୍ ପୁଅ ଭାଇ? ହଁ, ୟୁନିଭର୍ସିଟି ଏତେ ଲୋକ ଆସୁଛନ୍ତି ଆଡମିସନ କରିବା ପାଇଁ, ତମର କେହି ଭେଟ ପଡୁନାହାନ୍ତି, ହୋମଗାର୍ଡ ଭେଟ ପଡ଼ିଗଲା। ଭାବ ଲଗେଇ ଦେଇଦବ ପୁରା ଆଉ ନୁହଁ? ସବୁ କଥା ତମକୁ ସେ ଖୋଲିକିରି କହିଦବ। ଆଉ ତ ମୁଁ ବାରମ୍ବାର କହୁଛି, ବାପା, ତମ ପୁଅ ଗୋଟେ ଏଡ଼େ ବଡ଼ ୟୁନିଭର୍ସିଟିର ମାଲିକ, ତମେ ସେ ପୋଷାକ ଫୋଷାକ ସବୁ ବଦଳାଅ। ତମ ଧୋତି ଫୋତି ଖୋଲି ଫୋପାଡ଼ି ଦେଲି, ପ୍ୟାଣ୍ଟ କୋଟ୍ ପିନ୍ଧି ଛାଡ଼ିଦେଲି, ରଜନୀକାନ୍ତ ଭଳିଆ ତମେ ଦେଖାଯାଉଛ। କହିଲି ଘରେ ବସି ଯଦି ତ ବୋରିଂ ଲାଗୁଛି, ଯାଅ ଟିକେ ୟୁନିଭର୍ସିଟି ବୁଲାବୁଲି କର, ତମର ଟାଇମ୍ ପାସ୍ ହବ, କର୍ମଚାରୀମାନଙ୍କର ବି ଟିକେ ଭୟ ରହିବ। ଏ ସେମିତି ହୁଅନା ବେମାଲିକ ବାପା ବୁଲୁଛି। ଆଉ ସେ ବୁଲାବୁଲି ଭିତରେ ଯଦି ପାରିବ ଗୋଟେ ଆଇଏସ୍ ଅଫିସର, ଗୋଟେ ଓଏସ୍ ଅଫିସର, ନହେଲେ ଗୋଟେ ସେଇ ଲେବୁଲ ଲୋକଙ୍କ ସାଙ୍ଗରେ ସମ୍ପର୍କ ରଖିବ ଯେଉଁମାନେ ଆମ କାମରେ ଆସିବେ। ତମେ ତା ନ କରି ହୋମଗାର୍ଡ, ସିକ୍ୟୁରିଟି ଗାର୍ଡ, ସରପଞ୍ଚଙ୍କ ପିଅନ, ଶଳା ଯେତିକି ମୁଣ୍ଡ ତମର ସେତିକି ଲୋକଙ୍କ ସାଙ୍ଗରେ କଥା। ରୁହ ବା, ଭୁଆ ନା ଖଣ୍ଡେ ଦେଇଛ, ଶଳା ଲୋକଙ୍କ ପାଟିରେ ପଶୁନି। କଲେଜରେ ଏତେ ପିଲା ପାଠ ପଢୁଛନ୍ତି, ଏତେ ଲେକ୍ଚର ଅଛନ୍ତି, କାହାକୁ ମର୍ଡର ହେଲା ଶୁଭିଲାନି, କେହି ଦୌଡ଼ିକି ଆଇଲେନି, ତମକୁ ଶୁଭିଲା, ତମେ ଦୌଡ଼ିକି ପଳେଇ ଆଇଲ। ରାଇଟ୍ ଦାବିକି ଦେଇଛୁ ଆଉ ନୁହଁ ଏଡା। ଶଳା ଏଡ଼େ ବାଳୁଙ୍ଗା ତୁ, 10 ବର୍ଷ ହେଲା ଧରିକିରି ବୁଲିଛି, ଫୁଟୁଛି। ତୁ ଥରେ ବାପାଠୁ ଲୁଚେଇକି ଆଇଲୁ, ଫୁଟେଇ ଦେଲୁ। ଦୀପାବଳି ଲାଗି ତତେ ଆଉ ନୁହଁ ରେ।
ଭାଇ।
ଭାଇ ତାକୁ ଗୋଟାଏ ଦେଇତେ ଚାରିଟା ଦେବ ଜାଣିଛୁ ନା? ତୋ ଭାଗ୍ୟ ଭଲ, ତ ଭାଇ ଗୋଟେ ସଂସ୍କାରୀ ମଦୁଆ, ବୁଝିଲୁ?
ଭାଇ, ଭାଇ, ଏବେ କଣ ହବ? ପୋଲିସ ହେଲେ ମୋ କ୍ୟାରିୟର ବର୍ବାଦ ହେଇଯିବ।
ରିଭଲଭର କାହିଁ?
ଏଇଠି।
ଦେ ମତେ।
ଆଜ୍ଞା।
ଶୁଣୁ।
ଆଜ୍ଞା।
ତତେ ଯିଏ ପଚାରିବ ରିଭଲଭର କୁଆଡ଼େ ଗଲା, ତାକୁ କ'ଣ କହିବୁ?
କଣ କହିବି?
ତାକୁ କହିବୁ କୋଉ ରିଭଲଭର, ମୁଁ ତ କିଛି ଜାଣିନି।
ଆଜ୍ଞା।
ବୁଝିଲ?
ଆଜ୍ଞା।
ଯା।
ଭାଇ, ଭାଇ, ମୁଁ କଣ କରିବି?
ତୁ କ'ଣ କରିବୁ? ତୁ କ'ଣ ପିନ୍ଧିଛୁ? ତୁ ଗୋଟେ କଲେଜ ଛାତ୍ରୀଟି, ତୋ ୟୁନିଫର୍ମ କାହିଁ? ତୁ ନାଲିଆ ଝାଲା ମାରା ପିନ୍ଧୁଛୁ, ଷଣ୍ଢ ଗୋଡ଼େଇବ ଜାଣିଛୁ ନା? ନିଜେ ତ ସଂସ୍କାର ବାହାରକୁ ଯାଉଛୁ, ତାକୁ ବି ବାହାରକୁ। ଏ ଦେଖୁନା, କାଳିଆ ପିନ୍ଧିକି ବୁଲୁଛି, କୁକୁର ଗୋଡ଼େଇ ବି ମରିବୁନି ତୁ। ଜମା ସେ ଭୁଲ କରନା। ମାଲିକ ଭଉଣୀ ବୋଲି ତ ମନ ଇଚ୍ଛା କିଛି କାମ କରନା। ସେ ଅଭ୍ୟାସ ସବୁ ବଦଳା, ସଂସ୍କାର ଭିତରେ ରହ, ବୁଝିହେଲା? ଖାଲି ମୁଣ୍ଡ ଟୁଙ୍ଗାରି ଦଉଥା, କାମରେ ନାହିଁ କିଛି। ନେଇକି ଯା ତାକୁ।
ଆସ ସୌମ୍ୟ, ଆସ।
ଏଇ ଏଇ ଏଇ, ଏଠିକି ଆଇଲୁ। ଏଇଟା ଏମିତି କହୁଛି। ଏଇ ଏଇ, ହ୍ୟାଲୋ ହ୍ୟାଲୋ, ତୁ ୟାକୁ କ'ଣ ପଠେଇଛୁ? ୟାର ଦୋଷ ଅଛି, ତୁ ଆକୁ କାଇଁ ଏମିତି କଣ ଯାଉଛୁ କିରେ? କାଞ୍ଚକା ନୀତି ତୋର ଅଛି କିରେ? ହଁ, ଚୋଟ କିରେ, କେମିତି ଯାଉଛୁ? ଡାଇଲଗ ମନେ ଅଛି?
ଆଜ୍ଞା।
ହଁ।
ଡାଇଲଗ ମନେ ଅଛି।
ଆଚ୍ଛା, ଯଦି ପଚାରିବ ରିଭଲଭର କୁଆଡ଼େ ଗଲା କିରେ?
କୋଉ ରିଭଲଭର, ମୁଁ ତ କାହିଁ ଜାଣିନି।
ଦେଖୁନା, ଏମିତି ଶିଖେଇଦେଲି କିନ୍ତୁ ନ ଜାଣିଲା ଭଳିଆ କହିବୁ, କୋଉ ରିଭଲଭର ମୁଁ ତ କିଛି ଜାଣିନି।
ଆଜ୍ଞା।
ନର୍ମାଲି, କୋଉ ରିଭଲଭର ମୁଁ ତ ଜାଣିନି।
କୋଉ ରିଭଲଭର ମୁଁ ତ କାହିଁ ଜାଣିନି।
ବାସ୍, ବଢ଼ିଆ ଆର୍ଟିଷ୍ଟ। ହଁ, ଯା। ବାପା, ରାଗିଛ କି? ରାଗିଛ କି ବାପା ତୁମେ? ଶୁଣୁନାହ ଡାକ ମୋର, ହାତ ଟେକି ଦିଅ ଥରେ ଆଉ ସେଇ ଜଟ ମୋର। କିଏ ବୁଲେଇବ ମତେ ମେଣ କଣ ଦେହକୁ କିଛି ନଉଛ ନା ଖାଲି ବଲ ବଲ କି ଅନେଇ ଗୀତ ଶୁଣୁଛ? ନା ଭାବୁଛ ଏ ବୟସରେ ଅନ୍ୟାୟ କରିବନି, ଅସତ୍ ପଥରେ ଯିବନି? ସେଟା ସବୁ ମୁଣ୍ଡରୁ ହଟାଅ। ସେ ଟୋକାର ଡେଡ୍ ବଡି ନେଇ ଟ୍ରେନ୍ ଲାଇନରେ ଫୋପାଡ଼ି ଦିଅ। ମୋ କଲେଜରେ ମର୍ଡର ହେଇଛି, ଏକଥା ଯେମିତି କେହି ନ ଜାଣନ୍ତି।
କେବେ ନୁହଁ, ମୁଁ ମୁହଁ ବନ୍ଦ କରି ରହିପାରିବିନି। ଏ ବୟସରେ ମୁଁ ଆଉ ଅନ୍ୟାୟ କରିପାରିବିନି।
କାଇଁ ଗୋଟେ ବୟସ ବୟସ ହଉଛ ବା? କି ବୟସ ତୁମର? ରଜନୀକାନ୍ତ ଭଳିଆ ଦେଖାଯାଉଛ। ତମ ବୟସର ଗୋଟେ ଏକ୍ସ ଏମପି ବି ବାହାରିକି ଥେଇତେଇ ହଉଥିଲା। ତମ ବୟସ ଲୋକ ଘରକୁ ମାଇପ ଆଣି ଛୁଆ ଖେଳଉଛନ୍ତି, ବୟସ ବୟସ କାହିଁ ହଉଛ? ଭଲରେ କହୁଛି, ପାଟି ଚୁପ୍ ରଖ, ଆଉ ତା ନହେଲେ।
କଣ ମାରିଦବୁ? ମାରିଦେ ମତେ, ମାର ମତେ। ମୁଁ ବି ଆଉ ବଞ୍ଚି ରହିବାକୁ ଚାହୁଁନି। ଏ ଦୁନିଆ ଛାଡ଼ି ମୁଁ ଚାଲିଯିବାକୁ ଚାହୁଁଛି। ତୋ ଅନ୍ୟାୟ ପଇସାର ଭାତ ମୁଁ ଆଉ ଖାଇବାକୁ ଚାହୁଁନି। ମାର ମତେ, ଆଉ ମୋ ଶବକୁ ନେଇ ତା ଶବ ସାଙ୍ଗରେ କୋଉଠି ଫୋପାଡ଼ି ଦେ।
ଏଇଆ ବୁଝିଲ? ହୁଁ, ମାଉଜର କାଢିଲି ମାନେ ତମକୁ ସୁଟ୍ କରିବି? ମୁଁ ବା ସଂସ୍କାରୀ ମଦୁଆ। ବାପାକୁ ମାରିଲେ ମୋ ସଂସ୍କାରରେ ଆଞ୍ଚ ଆସିବ? ନା ନା, ଏ ମାଉଜରରେ ମୁଁ ନିଜେ ନିଜକୁ ସୁଟ୍ କରିଦେବି। ବାବା, ଏଇ ହାତରେ ମୋ ୟୁନିଭର୍ସିଟି ମୁଁ ଗଢ଼ିଛି। ମୋ ଆଖି ଆଗରେ ମୋ ୟୁନିଭର୍ସିଟି ଧୂଳିସାତ ହେଇଯିବ, ସହିପାରିବିନି। ଖୋଜିବି କିଏ ସେ ଅପରାଧୀ, କାହା ପାଇଁ ମୋର ଏ ବର୍ବାଦୀ। ଅପରାଧୀ କିଏ? ତମ ଝିଅ ଅର୍ଚ୍ଚିତା। ପ୍ରଥମେ ମୁଁ ଅର୍ଚ୍ଚିତାକୁ ସୁଟ୍ କରିବି। ଅର୍ଚ୍ଚିତାକୁ ସୁଟ୍ କଲି ମାନେ ମୋ ସଂସ୍କାରରେ ଆଞ୍ଚ ଆସିଗଲା। ସଂସ୍କାରୀ ମଦୁଆ ବିନା ସଂସ୍କାରରେ ବଞ୍ଚି ପାରିବନି। ତାପରେ ନିଜେ ନିଜକୁ ସୁଟ୍ କରିଦେବି। ବାସ୍, ପୁଅ ଝିଅ ମରିଗଲା ପରେ ତମେ ହେଇଯିବ ୟୁନିଭର୍ସିଟିର ମାଲିକ। ଜୀବନଟାକୁ ବେଶ ଭଲ ଭାବରେ ଉପଭୋଗ କରିବ।
ନାଇଁ ନାଇଁ, ତୁ ସେମିତି କହନି ବୁଆ।
ତାପର ଡାଇଲଗଟା କିଏ କହିବ? ଜମି ମାଫିଆକୁ ସଂସ୍କାରୀ ମଦୁଆ। ବାପା, ମୁଁ ତମ ପୁଅ, ଭେଲେ ଭେଲେ ଭେଲେରି ଭୁଆ। ଜମି ମାଫିଆକୁ ସଂସ୍କାରୀ ମଦୁଆ। ପାଠ ଶୂନ, ଗବ ଗାଣ୍ଡୁ, କିନ୍ତୁ ସହର ମଝିରେ ଗୋଟାଏ ବଡ଼ ୟୁନିଭର୍ସିଟି କରିଛି ଠିଆ। ଚିନ୍ତା କର, ପୁଅ ଝିଅଙ୍କୁ ମାରିବ ନା ପାଟି ଚୁପ୍ ରଖିବ?
ହେ ଭଗବାନ, ମୁଁ ଏବେ କଣ କରିବି? ମୁଁ ମୋ କଥା ଯେତିକି ଚିନ୍ତା ନ କରୁଛି, ବେଶୀ ଚିନ୍ତା କରୁଛି ସେ ହୋମ ଗାର୍ଡଟା କଥା। ବିଚରା ଘର ଝିଅକୁ ବନ୍ଧା ପକେଇ ତା ସାନ ଭାଇକୁ ବଡ କଲେଜରେ ପାଠ ପଢଉଥିଲା। ତା ଭାଇକୁ ନେଇ ସେ କେତେ ସ୍ୱପ୍ନ ଦେଖିଥିଲା। ଏବେ ଯେତେବେଳେ ସେ ତା ଭାଇର ଶବକୁ ଦେଖିବ, ସେତେବେଳେ କଣ ହବ ତା ଅବସ୍ଥା? କେମିତି ସେ ନିଜକୁ ବୁଝେଇବ?